ଶକ୍ତିରଞ୍ଜନ, କଟକରେ କେମିତି ରଜ ପାଳନ କରାଯାଉଛି ଚଳିତ ବର୍ଷ କଟକଣା ଭିତରେ?
ଦେଖନ୍ତୁ ସ୍ୱସ୍ତିକା, ଆଜି ହେଉଛି ଦ୍ୱିତୀୟ ରଜ, ଅର୍ଥାତ୍ ରଜ ସଂକ୍ରାନ୍ତି। ଯାହା ରଜ ସଂକ୍ରାନ୍ତିରେ କଟକ ସହରରେ ସେତେଟା ଉତ୍ସାହ ଦେଖିବାକୁ ମିଳୁନଥିଲେ ମଧ୍ୟ କିନ୍ତୁ ପାରମ୍ପରିକ ପିଠାପଣାର ଆପଣ ମଜା ନେଇପାରିବେ। ଆମେ ବର୍ତ୍ତମାନ ଅଛୁ କଟକର ବକ୍ସିବଜାର ସ୍ଥିତ ପାନ୍ଥ ନିବାସରେ। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି କଟକ ପାନ୍ଥ ନିବାସରେ ପ୍ରସ୍ତୁତ ହେଉଥିବା ପାରମ୍ପରିକ ପିଠା, ଯାହା ଇଏ ରହିଛି କାକରା ରହିଛି। କାକରାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚାଲିଛି ଏବଂ କେବଳ କାକରା ନୁହଁ, ବିଭିନ୍ନ ପିଠାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚାଲିଛି ପାନ୍ଥ ନିବାସରେ। କାରଣ ପାନ୍ଥ ନିବାସର ଗୋଟେ ସ୍ୱତନ୍ତ୍ରତା ରହିଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିଭିନ୍ନ ପ୍ରକାର ପିଠାପଣା, ଆମେ କହିପାରିବା 10ରୁ ଅଧିକ ପ୍ରକାର ପିଠାପଣା ଏଠି ପ୍ରସ୍ତୁତ କରାଯାଉଛି। OTDC ପକ୍ଷରୁ ଏହିସବୁ ଆୟୋଜନ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ପାରମ୍ପରିକ ଓଡ଼ିଆ ପିଠାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚାଲିଛି। ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଭାବେ ଏହି ପିଠାକୁ ପ୍ରସ୍ତୁତ କରୁଛନ୍ତି ଏବଂ କେବଳ ଅନଲାଇନ୍ ମାଧ୍ୟମରେ, ଅର୍ଥାତ୍ ଆପଣ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରି ଏଠୁ ଘରକୁ ଆପଣ ପାର୍ସଲ ହିସାବରେ ପିଠା ନେଇପାରିବେ। ଏବଂ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବେ ଏହି ପିଠାକୁ ପ୍ରସ୍ତୁତ କରାଯାଉଛି। କାକରା, ମଣ୍ଡା ପିଠା ଏବଂ ପୋଡ଼ ପିଠାର ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି। ପାରମ୍ପରିକ ପିଠା ଏବଂ କଟକ ସହରର ଯେଉଁ ପରମ୍ପରା ରହିଛି, ଯେଉଁ ଐତିହ୍ୟ ରହିଛି, କେବଳ ପିଠା ନୁହେଁ, ରଜର ଯେଉଁ ମଉଜ ରହିଛି କଟକ ସହରରେ ସେତେଟା ପରିଲକ୍ଷିତ ହେଉନଥିଲେ ମଧ୍ୟ ପିଠାପଣା ଏବଂ ଘରେ ଘରେ ଲୋକମାନେ ରଜକୁ ମନାଉଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ପିଠାପଣା ପ୍ରସ୍ତୁତ କରାଯାଉଛି। ଏବଂ କଟକ ସହରର ଏ ଚିତ୍ର ଅନ୍ୟ କେଉଁଠି ଦେଖିବାକୁ ମିଳୁନଥିବା ବେଳେ କେବଳ ପାନ୍ଥ ନିବାସରେ ଏଭଳି ସ୍ୱତନ୍ତ୍ର ପିଠାପଣାର ଚିତ୍ର ଦେଖିବାକୁ ମିଳେ। ପ୍ରତିବର୍ଷ ଭଳି ଏ ବର୍ଷ ସ୍ୱତନ୍ତ୍ର ଭାବେ ପିଠାକୁ ପ୍ରସ୍ତୁତ କରାଯାଉଛି। ଆପଣ ଦେଖିବା ପାଇଁ ଚାହିଁବି, ଏ ହେଉଛି କିଚେନ୍ ରୁମ୍ର ଦୃଶ୍ୟ, ପାନ୍ଥ ନିବାସର କିଚେନ୍ ରୁମ୍, ଯେଉଁଠିକି ଅତି ସ୍ୱତନ୍ତ୍ର ଭାବେ ଏ ପିଠାକୁ ସବୁ ପ୍ରସ୍ତୁତ କରାଯାଉଛି। ଆପଣ ଦେଖୁଛନ୍ତି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଏହାକୁ ସ୍ୱତନ୍ତ୍ର ତାଲିମ ନେଇ ଏହାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରୁଛନ୍ତି ଏବଂ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରୁଛନ୍ତି। ଆମେ ଟିକେ ଜାଣିବା ଏ ପିଠା ପ୍ରସ୍ତୁତି ସମ୍ପର୍କରେ। ଆମ ସହିତ ପାନ୍ଥ ନିବାସର ସଦସ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି ସାର୍, ପ୍ରତିବର୍ଷ ଏ ଯେଉଁ ପିଠା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଏ, ଏ ବର୍ଷ କରୋନା କଟକଣା ରହିଛି, ଲକଡାଉନ୍ ରହିଛି, ତା ସତ୍ତ୍ୱେ ବି ଆପଣ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରୁଛନ୍ତି। ସାର୍, କେମିତି ଏସବୁ ଜିନିଷ ପ୍ରସ୍ତୁତ ହେଉଛି ଏବଂ କେତେ ପ୍ରକାର ପିଠା ଆପଣ ପାଖାପାଖି କରୁଛନ୍ତି?
ଆମେ ଏଠି 4 ପ୍ରକାର ପିଠା କରୁଛୁ, ଯାହାକି ପୋଡ଼ ପିଠା କରୁଛୁ, ମଣ୍ଡା, ଆରିସା, କାକରା କରୁଛୁ। ଆଉ ଆମର ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ସକାଳ 7ରୁ 11 ଆମର ଗୋଟେ କାଉଣ୍ଟର ହେଇଛି ତଳେ ପାନ୍ଥ ନିବାସରେ। ସେ କାଉଣ୍ଟର ଆମେ ସେଲ୍ କରୁଛୁ। ତାପରେ ଆମେ ଲୋକଙ୍କ ଘରେ ଘରେ ପିଠା ପହଞ୍ଚାଉଛୁ ଫୋନ୍ ମାଧ୍ୟମରେ। ଯେ ଲୋକ ଆମକୁ ଅନଲାଇନ୍ ଅର୍ଡ଼ର ଦେଉଛନ୍ତି, ଆମେ ତାଙ୍କ ଘରେ ପିଠା ପହଞ୍ଚାଇ ଦେଉଛୁ।
ସାର୍, ରଜର ସେତେଟା ମଉଜ ଦେଖିବାକୁ ମିଳୁନାହିଁ, କିନ୍ତୁ ଆପଣ ପିଠା ପ୍ରସ୍ତୁତ କରୁଛନ୍ତି ପ୍ରତିବର୍ଷ ଭଳି। ଏ ବର୍ଷ ମଧ୍ୟ କେମିତି ପ୍ରସ୍ତୁତି ରହିଛି ଏବଂ ଲୋକ କେମିତି ୟାକୁ ଅର୍ଡ଼ର କରୁଛନ୍ତି, କେମିତି ନେଉଛନ୍ତି?
ପ୍ରତିବର୍ଷ ତ ରଜ ଭଲ ହେଉଥିଲା। ଯେହେତୁ କରୋନା ମହାମାରୀ ଆସିଛି ଆମ ଓଡ଼ିଶାରେ ଆଉ ସାରା ପୃଥିବୀରେ, କିନ୍ତୁ ଏଇ ଜିନିଷ ପାଇଁ ଆମେ ଏଥର ଏତେ ଭଲ ଲୋକ ହେଇନାହାନ୍ତି। ଫେର୍ ବି ଯେଉଁମାନେ ଲୋକ ପିଠା ଚାହୁଁଛନ୍ତି, ଆମେ ତାଙ୍କ ଘରେ ନିଶ୍ଚିନ୍ତ ପହଞ୍ଚାଉଛୁ।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁମାନେ ଚାହୁଁଛନ୍ତି ପିଠା ନେବା ପାଇଁ ଅର୍ଡ଼ର କରୁଛନ୍ତି, ସେଇମାନେ ଆସିକି ପିଠା ନେଉଛନ୍ତି। ଏବଂ ଯାହା କହୁଥିଲେ ଯେ ପିଠାର ଯେଉଁ ସ୍ୱତନ୍ତ୍ରତା ରହିଛି, କଟକ ସହର କୁହନ୍ତୁ ବା ଅନ୍ୟ ଜାଗାରେ ଏଭଳି ପିଠା ଯଦିଓ ଦେଖିବାକୁ ମିଳେ ନାହିଁ, କିନ୍ତୁ ପାନ୍ଥ ନିବାସର ଗୋଟେ ସ୍ୱତନ୍ତ୍ରତା ରହିଛି ଏଭଳି ପିଠା ତିଆରି କରିବାରେ। ଏବଂ ନିଶ୍ଚିତ ଭାବେ ଲୋକମାନେ ଏଇ ପିଠାକୁ ଅଧିକ ପସନ୍ଦ କରୁଛନ୍ତି ଏବଂ ଅର୍ଡ଼ର ମଧ୍ୟ କରୁଛନ୍ତି। କିନ୍ତୁ ଯଦିଓ ବର୍ତ୍ତମାନ ସମୟରେ ଲକଡାଉନ ଚାଲିଛି, ଲୋକଙ୍କର ଚଳପ୍ରଚଳ ସେତେଟା ନାହିଁ ଏବଂ ଦୋକାନ ବଜାର ସବୁ ବନ୍ଦ ରହିଛି।
କିନ୍ତୁ ସେଇ କଟକଣା ଭିତରେ ଶକ୍ତି ଲୋକମାନେ ଅନଲାଇନରେ ମଧ୍ୟ ପିଠା ଅର୍ଡର କରିପାରୁଛନ୍ତି ଏବଂ ତାର ମଜା ନେଇପାରୁଛନ୍ତି, ସେଇଟା ହେଉଛି ବଡ଼ କଥା।
ଯଦିଓ
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।